ଆମେ ଶୁଣିବାକୁ ଯାଉଛେ ଗୋଟେ ପରିବା ବିକୁଥିବା ଝିଅ ସହ ଗୋଟେ ଚୋରର କାହାଣୀ। ତ କାହାଣୀ ଏମିତି ହେଇଥାଏ କି ସେ ଝିଅ ପରିବା ବିକୁଥାଏ, ତ ସିଏ ବାରମ୍ବାର ସେ ସିଆଡ଼େ ଦେଖା ମାନେ ଚୋରି ବାହାନାରେ ଆସିଥାଏ। ତ ସେ ଝିଅ ବାରମ୍ବାର ତାକୁ ଦେଖୁଥାଏ କି ମାନେ ଚାହିଁଥାଏ ଆଉ ମାନେ ଦେଖୁଥାଏ ତାକୁ, ସିଏ ଏତେ ମାର୍କ କରେନି। ଆଉ ତାପରେ ସେ ଝିଅ ଜାଣିଛି ସେ ଚୋରି କରେ, ତ ଜାଣିଥିବା ସତ୍ତ୍ୱେ ବି ସିଏ ତାକୁ ଭଲ ପାଉଥାଏ ସେ ଟୋକାକୁ। ଆଉ ତାପରେ ସେ କିନ୍ତୁ ପ୍ରପୋଜ ମାରି ପାରିନଥାଏ। ଆଉ ସେ ଝିଅ ବାରମ୍ବାର ଚାହୁଁଥାଏ କି ସେ କେତେବେଳେ ଆସିବ, ମୁଣ୍ଡ ଅଫ୍ ହୋଇଯାଇଥାଏ ବେଳେବେଳେ, କେଉଁ ଟାଇମ୍ରେ ଆସିବ, କେତେବେଳେ ଆସିବ, ଟିକେ ଦେଖା କରିବା। କେତେବେଳେ ସିଏ କୁଆଡ଼େ ପଳେଇଯାଏ, କେତେବେଳେ ଆସେ ସେ ଟାଉନକୁ। ଆଉ ଦିନେ ସେ ମାନେ ଧରା ପଡ଼ିଲା ପରେ ଚୋରର ମାଡ଼ ଖାଇଯାଇଛି, ପ୍ରବଳ ମାଡ଼ ହେଇଛି। ତାପରେ ସେ ଛୋଟେଇ ଛୋଟେଇ ଆସୁଛି, ସେ ଦେଖିକି କାନ୍ଦି ପକଉଛି, କିନ୍ତୁ କିଛି କହିପାରୁନଥାଏ କାହାରିକୁ। ଆଉ ତାପରେ ବାରମ୍ବାର ଚାହୁଁଥାଏ, ଇଆଡ଼େ ପରିବା ଦେବାକୁ ତାର ଅସୁବିଧା ହେଉଥାଏ। ତାପରେ ଲକ୍ଷ୍ୟ କରିଦେଲା ପରେ, ତା ସାଙ୍ଗ ଗୋଟେ ଲକ୍ଷ୍ୟ କରିଦେଲା ପରେ ସେ କହୁଛି, ଆରେ ସେ ଝିଅ ତ ଚାହୁଁଥାଏ ବାରମ୍ବାର, ତୁ ବିଶ୍ୱାସ କରୁନା, ତା ମୁହଁକୁ ଚାହିଁକି ଦେଖ, ତୁ ଯେଉଁ ଯନ୍ତ୍ରଣା ଆଉ କଷ୍ଟ ଭୋଗୁଛୁ ନା, ସେ ଝିଅ ତତେ ଚାହିଁକି ହିଁ କାନ୍ଦୁଛି। ଆଉ ତାପରେ ତୁ ବିଶ୍ୱାସ ହଉନି ତ ସେଠି ଚାହା ପିଇ ଆଉ 2 ମିନିଟ୍ ଖଣ୍ଡେ ବସ୍, ଆଉ ତାକୁ ଲକ୍ଷ୍ୟ କର, ସେ କାନ୍ଦୁଛି କି ନାହିଁ ଜାଣିନେବୁ। ଆଉ ତାପରେ ସିଏ ସେଇଠି ଯାଇକି ଚାହା ପିଉଥାଏ। ଆଉ ତାପରେ ଚାହା ପିଇଲା ପରେ ସିଏ ବସିକି ତାକୁ ଚାହୁଁଥାଏ। ଆଉ ତାପରେ ଦେଖିଲା ପରେ ସିଏ କହୁଛି, ହଁ ଭାଇ ୟାର, ମୋତେ ଦେଖି ସତରେ ହିଁ ତୁ କାନ୍ଦୁଛୁ। ତାପରେ ତାକୁ ପଚାରେ କ'ଣ ହେଇଛି ଇଶାରାରେ, ତ ସେ ଝିଅ କିଛି କୁହେନି, ମୁଣ୍ଡ ହଲେଇ ଦେଇଥାଏ। ତାପରେ ସେଇଠୁ ସିଏ ପଳେଇ ଆସେ ଯେତେବେଳେ, ତାପରେ ତା ସାଙ୍ଗମାନେ କୁହନ୍ତି, ଆରେ ୟାର, ତୋତେ ସିଏ ସତରେ ହିଁ ତାନେ ଭଲ ପାଉଛି ୟାର, ସେ ଝିଅ ସହ ଟିକେ ହେଲେ ଟିକେ କଥା ଚେଷ୍ଟା ତ କରିଦେ ଥରେ କଥା ହେବା ପାଇଁ। ତାପରେ ସେ କଥା ହୁଏ ତା ସହିତ। ଦିନେ ଡାକି ଦିଅନ୍ତି ତାକୁ କି ଏଇ ସାଇଡ଼କୁ ପଳେଇଆ, ସିଏ ଅଛି ପରିବା ମାର୍କେଟ ପାଖକୁ। ତା ସାଙ୍ଗ ଯାଏ କି ସିଏ ତୋତେ ଏଇଠି ଅପେକ୍ଷା କରିଛି, ତୁ ଯାଇକି ତା ସହିତ କଥା ହେଇକି ଆସିପାରିବୁ। ତାପରେ ସିଏ ଯାଏ ସେ ଝିଅ। ତାପରେ ଗଲା ପରେ ତାକୁ ତା ପାଖକୁ ଭିଡ଼ିବାକୁ ସେ ଡରୁଥାଏ। ତାପରେ ସିଏ କୁହେ, ଯଦି ଭଲ ପାଉଛୁ ତ କାହିଁ ଡରୁଛୁ ମୋତେ ଦେଖିକି? ଆଉ ତୁ ତ ଜାଣିଛୁ ମୁଁ ଗୋଟେ ଚୋର, ଆଉ ଗୋଟେ ଚୋରକୁ କେମିତି ମନ ଦେଇ ଦେଲୁ? ଆଉ ସେ ଝିଅ କୁହେ, ଚୋର ହେଇଥିବ ତମ ଗୁଣ ନେଇକି, କିଛି ପରିସ୍ଥିତି ନେଇକି, କିନ୍ତୁ ମୋ ଆଗରେ ତମେ ହିରୋ। ଆଉ ଯଦି ତମେ ତମ ପ୍ରତି ଯଦି ଏତେ ତମର ଯଦି ଚୋର କି ଏମିତି ତମେ ନିଜକୁ ଭାବୁଛ, ତ ଏଇ ଚୋର କାମ ଛାଡ଼ି ଦେଇକି ତମେ କିଛି କାମ କରୁନ। ତାପରେ ସେ ପୁଅ କିଛି କୁହେନି, କୁହେ କି ହଉ ତୁ ଆଜି ପଳେଇଯା। ଆଉ ସେ ଝିଅ କୁହେ, ତମ ନମ୍ବର ଦିଅ ମୋତେ। ଆଉ ତାପରେ ସେ ଦେଇଦିଏ ସେଇଠି ନମ୍ବର। ନମ୍ବର ଦେଲା ପରେ ସେ ଝିଅ ବାରମ୍ବାର ଫୋନ୍ ମାରେ। ସିଏ କୁହେ, ମୁଁ ଏବେ ଏମିତି ପରିସ୍ଥିତିରେ ଅଛି, ତୁ ମୋତେ ଫୋନ୍ ମାରୁଛୁ। ତାପରେ ସିଏ କହୁଛି, କ'ଣ ପରିସ୍ଥିତି? ତାପରେ ସିଏ କହୁଛୁ, ଆମେ ଗୋଟେ ବ୍ୟାଟେରୀ ଚୋରି କରିକି ଦୌଡ଼ିଛେ, ଆଉ ବ୍ୟାଟେରୀକୁ ଆମେ ଲୁଚେଇ ଦେଇଛୁ, କିନ୍ତୁ ମାନେ ଆମେ ଦୌଡ଼ିକି ଆସିକି ଗୋଟେ ପାଇଖାନା ମୂଳେ ବସିଛେ, ବଡ଼ ଜୋର ଗନ୍ଧ ହଉଛି, ଗନ୍ଧ ହଉଛି। ଆଉ ତାପରେ ସେ ଝିଅ ବଡ଼ ହସୁଥାଏ ବାରମ୍ବାର, ଆଜି ଚୋର ମଜା ଚଖିଛି, ଆଗାମୀ ଦିନରେ କରିବ ନାହିଁ ଚୋରି। ତାପରେ ସେ କହିଲା, ସେସବୁ କିଛି ହେଇପାରିବନି, ମୁଁ ତ ଚୋର ମାନେ ଚୋର ହିଁ କରିବି। ତାପରେ ସେ ଝିଅ କୁହେ, ତ ସେଇଠୁ କେମିତି ବଞ୍ଚିକି ଆସିବ? ତାପରେ ସେ କହୁଛି, ବଞ୍ଚିବା ପାଇଁ ବହୁତ କିଛି ବାଟ ଅଛି, କିନ୍ତୁ ଟିକେ ସମୟ ଲାଗିବ। ଆଉ ଯଦି ଆମେ ଗୋଟେ ଯଦି ଖସିକି ପଡ଼ିଗଲୁ ତ ତାହେଲେ ଗୁହରେ ହିଁ ଖସିବୁ। ସେ ନର୍ଦ୍ଦମା ଇଲାକା ବାଟେ ଚାଲି ଯାଇଥିବେ। ତାପରେ ଗନ୍ଧ ଥାଏ ବହୁତ ଜୋର। ତାପରେ ସେଇଠୁ ସିଏ ସେଇଠୁ ପଳେଇ ଆସେ। ତାପରେ ସେ ତାକୁ ବାରମ୍ବାର ସେଇ କଥା ହିଁ ଚିଡ଼େଇଥାଏ। ତାପରେ ସେ ତାପରେ କହିବ, ଗୋଟେ କାମ କରିବୁ? ସେ ଝିଅ କହୁଛି, କ'ଣ? ତାପରେ ସିଏ ପୁଅ କହିଲା, ତୁ ଏଇଠିକୁ ପଳେଇଆ, ଏଇ ଚା ଦୋକାନକୁ, ଆଉ ମୁଁ ତୋତେ ଗୋଟେ ସରପ୍ରାଇଜ୍ ଦେବି। ତାପରେ ସେ ଝିଅ ଆସିଥାଏ। ତାପରେ ସେ କ'ଣ ସରପ୍ରାଇଜ୍? ଆଉ ତାପରେ ସିଏ କହିଲା, ଏମିତି ଗୋଟେ ଜିନିଷ ଦେମି, ତୋତେ ସରପ୍ରାଇଜ୍ ତ ଲାଗିବନି, କିନ୍ତୁ ମୋ ପାଇଁ ସରପ୍ରାଇଜ୍ ଅଛି। ତ ତାକୁ ଗୋଟେ ଗିଫ୍ଟ ଦେଇଥାଏ। ଆଉ ତାପରେ ସେ ଗିଫ୍ଟ ନେଇକି ସେ ଯେତେବେଳେ ଘରକୁ ଫେରି ଆସେ, ତ ଘରେ ଦେଖୁଥାଏ କି ଲକେଟ୍ ଆହୁରି ମାନେ ବହୁତ ସାରା ସାମାନ ତାକୁ ଦେଇଥାଏ। ତ ତାପରେ ବହୁତ ସାମାନ ଦେଲା ପରେ ସେ ଝିଅ ଆସିକି ଦେଖିକି ଫୋନ୍ ମାରେ କି ଏତେ ସବୁ ଆଣିକି ମୋତେ ଦେଲ କ'ଣ ପାଇଁ? ତାପରେ ଝିଅ କହୁଛୁ, ମୁଁ ନିଜେ ଜାଣିନି କ'ଣ ପାଇଁ ଦେଲି। ତ ତାପରେ ସେ ଚୋରି କରିକି ଆଣିକି ଦେଇନ ତ? ସେ କହୁଛି, ନାଇଁ, ଚୋରି ପଇସାରେ କିଣିକି ଆଣିକି ଦେଇଛି, କିନ୍ତୁ ତମକୁ ଚୋରି କରିକି ମୁଁ ଦେଇନାହିଁ। ତ ତାପରେ ସେ ଝିଅ କହିବ, ହଉ ଠିକ୍ ଅଛି, ପିନ୍ଧି ଦେଇଥିବା, ଭଲ ଲାଗିବ। ଯଦି ମୁଁ କେମିତି ଦେଖାଯାଉଛି କାଲି ମୋତେ ଆସିକି ଫୋନ୍ ମାର, କାଲି ମୋ ସାମ୍ନାରେ ଦେଖାଦେବ ଆଉ କହିବ। ଠିକ୍ ସେଇଦିନ ମାନେ ଦିନଟା ସାରା ସେ ତାକୁ ଅପେକ୍ଷା କରିଥାଏ କି କେତେବେଳେ ଆସିବ। କଲ୍ କଲେ ସୁଇଚ୍ ଅଫ୍ ଦେଖାଏ। ଆଉ ସେ ବାରମ୍ବାର କଲ୍ କରୁଥାଏ, କିନ୍ତୁ ସୁଇଚ୍ ଅଫ୍ ଦେଖାଏ, କିନ୍ତୁ ସେ ଆସେନି। ଆସେନି କାହିଁକି ନା ସିଏ ଗୋଟେ ଅଲଗା କୋଉଠି ଚୋରି କରିବାକୁ ଯାଇଥାଏ। ତାପରେ 2 ଦିନ ପାଖାପାଖି ଆସେନି। 2 ଦିନ ପରେ ଜାଣିଯାଏ ଯେ ସେ ପୁଅ ଜେଲକୁ ଚାଲିଯାଇଛି ଆଉ ସେ ଗୋଟେ ଅଳଙ୍କାର ଦୋକାନରେ ଚୋରି କରୁଥିଲା ବେଳେ ଧରା ପଡ଼ିଥିଲା। ଆଉ ସେ ଥାନାକୁ ହିଁ ଯାଇଥାଏ ସେମିତି ଚେହେରାରେ। ଆଉ ସେ ଥାନାକୁ ଗଲା ପରେ ସେ ତ ସେଇଠି ତ ଦୂରରୁ ହିଁ ଦେଖିବାକୁ ପଡ଼ିଥାଏ ଗୋଟେ ଗାଡ଼ିକୁ କଥା ହେବା ପାଇଁ ହେଲେ ଦୂରରୁ। ଆଉ ତାପରେ ସେ ଝିଅ ସେଇଠି କାନ୍ଦିବା ଷ୍ଟାର୍ଟିଂ କରିଥାଏ ତା ସହିତ ଦେଖା କରିବା ପାଇଁ। କିନ୍ତୁ ପୋଲିସ ବାଲା କୁହନ୍ତି, ତୁ ତାର କ'ଣ ହବୁ, କେମିତି ହବୁ? ତ ଆଧାର କାର୍ଡ଼ ବଗେରା ଏରକମ ସବୁ କିଛି ଦରକାର ଥାଏ। ତ ସେ ଦେଇ ଦେଇଥାଏ ତାଙ୍କୁ। ଦେଇଦେଲା ପରେ ସେ ଆସେ ଯେତେବେଳେ, ସେ ଝିଅର ଆଖି ଲୁହ ଦେଖି ସେଠୁ ତା ମନ ବଦଳି ଯାଇଥାଏ। ଆଉ ତାପରେ ସେ ଝିଅକୁ କୁହେ କି ଆଜିଠାରୁ ମୁଁ ବି ତୋର ଗୋଟେ ଆସିଷ୍ଟାଣ୍ଟ ଆଉ ମୋତେ ବି କାମ ଦେଇଦେ, କାହିଁକିନା ମୁଁ ତ ଲୁହ ଦେଖିଲା ପରେ ମୁଁ ବଦଳି ଯାଇଛି। ଆଉ ତାପରେ ସେ ଝିଅ ବି ଗୋଟେ ଅନାଥଟେ ଥିଲା ଆଉ ପାଠଶାଠ ପଢ଼ିଥିଲା ଆଉ ସେ ପରିବା ମାର୍କେଟିଂ କରୁଥାଏ, କାହିଁକିନା ସେ ଆମର ସେ ପାଖରେ ହିଁ ଆମର ଯେତିକି ଚାଷବାସ କରନ୍ତି ଆଉ ସେଇଠୁ ପରିବା ଆଣିକି ଆମର ବଜାରରେ ବିକ୍ରି କରାହୁଏ ଗାଁରେ, ଗାଁରୁ ଆଣିକି ବଜାରରେ ବିକ୍ରି କରାହୁଏ। ତ ସେଇଠୁ ହିଁ ତାଙ୍କ ଦୁଇ ଜଣଙ୍କର ଆମର ମାନେ ସେ ପୁଅ ବି ବଦଳି ଯାଇଛି, ଏବେ ପରିବା ବିକୁଛି, ଏବେ ସଂସାର ଗଢ଼ିବା ପାଇଁ ତାଙ୍କୁ ଯାଉଛନ୍ତି। ଆଉ ତାଙ୍କୁ ଆଗକୁ କ'ଣ ହେଉଛି ମୁଁ ତ ଜାଣିନାହିଁ। ତ ଏତିକି କହି ମୁଁ ବିଦାୟ ନେଉଛି।